ଆଇପିଏଲ ଇତିହାସର ଦାମୀ ଖେଳାଳି ହେଲେ ସାମ୍ କୁରାନ, ଜାଣନ୍ତୁ କାହାକୁ କେତେ କୋଟିରେ କିଣିଲା କିଏ? ଗତକାଲି କେରଳର କୋଚିରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଇପିଏଲ୍ ମିନି ଅକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଲାମରେ ଇଂଲଣ୍ଡର ସାମ୍ କୁରାନ ଇତିହାସ ରଚିଛନ୍ତି। ସାମ୍ କୁରାନଙ୍କୁ ପଞ୍ଜାବ କିଙ୍ଗ 18.50 କୋଟିରେ କିଣିଛି। ଆଇପିଏଲ୍ ଇତିହାସରେ ଏତେ କୋଟିର କୌଣସି କ୍ରିକେଟର ବିକ୍ରି ହେବା ପ୍ରଥମ ଏବେ ଜଣାପଡ଼ିଛି। ଏବଂ 18.50 କୋଟିରେ ବିକ୍ରି ହେବା ପରେ ସାମ୍ କୁରାନ ଆଇପିଏଲ୍ ନିଲାମରେ ସବୁଠାରୁ ମହଙ୍ଗା ଖେଳାଳି ହୋଇପାରିଛନ୍ତି। କୁରାନ ଦକ୍ଷିଣ ଆଫ୍ରିକା କ୍ରିକେଟର କ୍ରିସ୍ ମୋରିସଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏ ପର୍ଯ୍ୟନ୍ତ କ୍ରିସ୍ ମୋରିସ୍ 16.25 କୋଟିରେ ବିକ୍ରି ହୋଇ ସବୁଠାରୁ ମହଙ୍ଗା ଖେଳାଳି ଥିଲେ। ତେବେ ଏହି ନିଲାମୀରେ ଇଂଲଣ୍ଡ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହେଉଥିବା ବେଳେ କୁରାନଙ୍କ ସହ ହ୍ୟାରି ବ୍ରୁକ୍ ଏବଂ ବେନ୍ ଷ୍ଟୋକ୍ସ ମଧ୍ୟ ଅଧିକ ଟଙ୍କାରେ ବିକ୍ରି ହୋଇଛନ୍ତି। ହ୍ୟାରି ବ୍ରୁକ୍ଙ୍କୁ 13.25 କୋଟିରେ ସନରାଇଜର୍ସ ହାଇଦ୍ରାବାଦ କିଣିଥିବା ବେଳେ ବେନ୍ ଷ୍ଟୋକ୍ସଙ୍କୁ 16.25 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗ। ଏହା ସହ ଅଷ୍ଟ୍ରେଲିଆର କ୍ୟାମେରନ୍ ଗ୍ରୀନ୍ଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 17.50 କୋଟିରେ କିଣିଥିବା ଜଣାପଡ଼ିଛି। ଏବଂ ତା ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି ଯାହାକି ମୟଙ୍କ ଅଗ୍ରୱାଲ। ଭାରତର ସେ 8.25 କୋଟି ଟଙ୍କାରେ ସନରାଇଜର୍ସ ହାଇଦ୍ରାବାଦରେ ସେ ବିକ୍ରି ହୋଇଛନ୍ତି। ଏବଂ ତା ସହିତ 5 ନମ୍ବରରେ ଅଛନ୍ତି କେନ୍ ୱିଲିୟମସନ୍, ଯାହାକି ନ୍ୟୁଜିଲାଣ୍ଡର 2 କୋଟି ଟଙ୍କାରେ ଗୁଜୁରାଟ ଟାଇଟନ୍ସରେ ସେ ବିକ୍ରି ହୋଇଛନ୍ତି।